କୋରାପୁଟ ଜିଲ୍ଲା ଜୟପୁର ସହର ଏବଂ ସାରା ଭାରତରେ ଆଗାମୀ ଦିନରେ ରହିଛି ମା ଦେବୀ ଦୁର୍ଗାଙ୍କ ଶାରଦୀୟ ଦଶହରା ଦୁର୍ଗାପୂଜା। ସାରା ଓଡ଼ିଶାରେ ଆଜି ଯାତ୍ରୀମାନଙ୍କ ସମସ୍ୟା ବୁଝିବ କିଏ? ଘଟଣାଟି ହେଉଛି, ଓଡ଼ିଶା ଫେଡେରେସନ ସଂଘ ପକ୍ଷରୁ ସରକାର ନିଜେ ବାଧ୍ୟ କରିଛନ୍ତି ଘରୋଇ ବସ୍ ମାଲିକ ସଂଘକୁ ଘରୋଇ ବସ୍ଗୁଡ଼ିକୁ ବନ୍ଦ କରି ବଦନାମ କରିବାକୁ ସରକାରଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ନିଜେ ଚଳିତ ମାସ 9 ତାରିଖରେ ଓଡ଼ିଶାର ସମସ୍ତ ଘରୋଇ ବସ୍ ମାଲିକମାନଙ୍କୁ ପ୍ରଥମ ଫେଜ୍ ଲକ୍ଷ୍ମୀ ଯୋଜନା ବସ୍ ପଞ୍ଚାୟତରୁ ବ୍ଲକ ମଧ୍ୟରେ ଆରମ୍ଭ ହୋଇଥିଲା। କିନ୍ତୁ ଦ୍ୱିତୀୟ ଫେଜ୍ ବ୍ଲକରୁ ଜିଲ୍ଲାକୁ ବସ୍ ଚଳାଚଳ ଆରମ୍ଭ ହେବା ସଂଘର ସମସ୍ତଙ୍କ ସହ ଆଲୋଚନା ପରେ ହିଁ ଦ୍ୱିତୀୟ ଫେଜ୍ ଆରମ୍ଭ ହେବ ବୋଲି କହିଥିଲେ। ଗତ 12 ତାରିଖରେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ବସ୍ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 20ଟି ବସ୍ ଉଦ୍ଘାଟନ କରିଥିଲେ। ଘରୋଇ ବସ୍ ମାଲିକମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ପ୍ରତି ଆମର କୌଣସି ବିଶ୍ୱାସ ନାହିଁ, ସେଥିପାଇଁ ସରକାର ଏସବୁ ଘରୋଇ ବସ୍ ମାଲିକମାନଙ୍କ ସହ କିଛି ବିଚାର ନ କରି ସିଧାସଳଖ ଲଜ୍ଜାର ସହ ବସ୍ ମାଲିକମାନଙ୍କ ଉପରେ ଦୋଷ ଦେଉଛନ୍ତି। ଏସବୁର ସମାଧାନ ନ ହୋଇ ଯାତ୍ରୀ କିଭଳି ଭାବରେ ହଇରାଣ ହେଉଛନ୍ତି, ତାହା ସରକାରଙ୍କ ଦୃଷ୍ଟିରେ ନାହିଁ, କେବଳ ଦୃଷ୍ଟିଶୂନ୍ୟ।
ପରିଚୟଟା ସାର୍।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କନଭେନର, ଘରୋଇ ବସ୍ ମାଲିକ ସଂଘର।
ସାର୍, ଆଜି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମାନେ ସାରା ଓଡ଼ିଶାର କିଛି କିଛି ଜିଲ୍ଲାରେ ଏବଂ ଜୟପୁରରେ ଆଗାମୀ ପାର୍ବଣ ଅଛି, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଗୁଡ଼ାକ କ'ଣ ପାଇଁ ସାର୍ ଆଜି ବନ୍ଦ କରାଯାଇଛି?
ପ୍ରଥମେ ତ ମୁଁ କ୍ଷମା ମାଗିବି ଯେ ଯେତିକି ଯାତ୍ରୀ ଅଛନ୍ତି ଏ ଏରିଆରେ, ସେମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗିବି। ଏଇ ସମୟରେ ଯେଉଁଟାକି ଓଡ଼ିଶା ଫେଡେରେସନ୍ ଅଲ୍ ଓଭର ଓଡ଼ିଶା ଡାକରା ଦେଇଛି ବନ୍ଦ କରିବା ପାଇଁ, ଆମେ ବି ସେ ଫେଡେରେସନ୍ର ଯେହେତୁ ମେମ୍ବର, ଆମେ ବାଧ୍ୟ ହେଲୁ ଯେ ବସ୍ ଗୁଡ଼ାକ ସବୁ ବନ୍ଦ କରିବା ପାଇଁ। ଆର ମୂଳ କାରଣ, ଆପଣ ଯେଉଁ ବନ୍ଦ ଘରୋଇ ବସ୍ ମାଲିକ ସଂଘ କରୁଛି, ଏଇଟା ମିଛ କଥା। ଏଇଟା ନିଜେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। କାରଣ ଯେଉଁଟାକି ଯେଉଁ ଜିନିଷ ଗୁଡ଼ାକ କହିଥିଲେ, ଫେଜ୍ ୱାନ୍ ହଉ କି ଫେଜ୍ ଟୁ ଲକ୍ଷ୍ମୀ ଯୋଜନା, ଆମେ ତ କହୁଛୁ ଲକ୍ଷ୍ମୀ ଯୋଜନାକୁ ଆମେ ବିରୋଧ କରୁନୁ। କିନ୍ତୁ ଭି.କେ. ପାଣ୍ଡିଆନ ଯିଏ ଆସିକିରି ବସିକିରି କହିଲେ ଯେ ଆମର 10 ତାରିଖରେ ଯେଉଁ ଷ୍ଟ୍ରାଇକ୍ ଥିଲା, 9 ତାରିଖ ଦିନ ସେ ଆସିକି ବସିକି କହିଲେ ଫେଡେରେସନରେ ଯେ ଆମେ ଫେଜ୍ ୱାନ୍ଟା ଚଲେଇବୁ। ଫେଜ୍ ୱାନ୍ ମାନେ ଯେଉଁଟାକି ପଞ୍ଚାୟତରୁ ବ୍ଲକକୁ ଆସିବ। ଫେଜ୍ ଟୁ ହେଉଛି ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଚାଲିବ। ଫେଜ୍ ୱାନ୍ରେ 1000 ବସ୍ ଚାଲିବ, ଫେଜ୍ ଟୁରେ 600 ବସ୍ ଚାଲିବ। କିନ୍ତୁ ସେ କହିଥିଲେ ଆମକୁ ଭି.କେ. ପାଣ୍ଡିଆନ ଯେ ଫେଜ୍ ୱାନ୍ ଆମେ ଚଲେଇବୁ, ଫେଜ୍ ଟୁରେ ଆମେ ଆପଣମାନଙ୍କ ସାଥିରେ କଥା ହେଇକିରି ସାହାଯ୍ୟ ସହଯୋଗ କରିକିରି ଲକ୍ଷ୍ମୀ ଯୋଜନାକୁ ଆଗକୁ ବଢ଼ାଇବା। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ହିସାବରେ ମାଲକାନଗିରିରେ 30 ତାରିଖରେ ସିଏମ୍ର ପ୍ରୋଗ୍ରାମ ଇନଗ୍ରେଟ୍ କଲା ପରେ ସେ ଫେଜ୍ ୱାନ୍ ବି ଚଲେଇଲେ, ଫେଜ୍ ଟୁ ବି ଚଲେଇଲେ। ଯେତେବେଳେ ଆମେ ଆରଟିଓ, ଏମଭିଆଇ ସମସ୍ତଙ୍କୁ ପଚାରିଲୁ ଯେ ଫେଜ୍ ଟୁ ତ ଚଲାଇବାର ନଥିଲା, ଫେଜ୍ ୱାନ୍ ଚଲାଇବାର ଥିଲା, ଆପଣ କାହିଁକି ଚଲେଇଲେ? ସେ ଆମକୁ କହିବା ପାଇଁ କହିଲେ ଯେ ଆମକୁ କିଛି ଲିଖିତ ହିସାବରେ ଆସିନି, ଆମେ କିଛି କରିପାରିବୁନି। ଆମେ ଫେର ପଚାରିଲୁ କମିଶନରକୁ, ଓଡ଼ିଶା ଟ୍ରାନ୍ସପୋର୍ଟ କମିଶନରକୁ ପଚାରିଲୁ, ସେ କହିଲେ ଆମେ ଲେଖିକି ଦେଇପାରିବୁନି। ହେଲେ ବି ଗତ 19 ତାରିଖରେ ବା ଗଭର୍ଣ୍ଣମେଣ୍ଟ ସହିତ ଆଉ ଥରେ ବି ମିଟିଂ ହେଲା ସେ।
ଭାଇ, ଆପଣଙ୍କ ନାଁଟା?
ଭଗବାନ ବାତ୍ରି।
ଭାଇ, ଆଜି କ'ଣ ହେଲା ଜୟପୁର ବସଷ୍ଟାଣ୍ଡରେ ଆପଣମାନେ ଅପେକ୍ଷା କରିଛନ୍ତି ବହୁତ ସମୟ ଧରି?
ଆକ୍ଚୁଆଲି ଆଜ୍ଞା, ଆମେ କାଲି ଭୁବନେଶ୍ୱରରୁ ବାହାରିଥିଲୁ ହୀରାଖଣ୍ଡରେ, ଆଉ ଆଜି ଆସିକି କୋରାପୁଟ ଷ୍ଟେସନରେ ପହଞ୍ଚିଲୁ। ତାପରେ ଜଣାପଡ଼ିଲା ଯେ ଆଜି ବସ୍ ଷ୍ଟ୍ରାଇକ୍ ଅଛି। ତାପରେ ବହୁତ ଅସୁବିଧା ହେଲୁ। ଆକ୍ଚୁଆଲି ଆମକୁ କୋରାପୁଟରୁ ହିଁ ଜୟପୁର ଆସିବା ପର୍ଯ୍ୟନ୍ତ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ଅଟୋ ଭାଇମାନେ ତ ଏତେ ପଇସା ରେଟ୍ କହୁଛନ୍ତି, ଯେଉଁ ଷ୍ଟ୍ରାଇକ୍ ଦେଖିକି 100 କହୁଛନ୍ତି ଜଣକୁ, ଜଣଙ୍କ ପିଛା 100, କିଏ କହୁଛନ୍ତି 120। ଆଉ କେତେ କଷ୍ଟରେ ପୁରା ସେୟାର କରିକି ଆଉ ଥରେ ଆସୁଛୁ ଆମେ, ଜୟପୁର ଆସୁଛୁ। ଏବେ ଦେଖିବା ଜୟପୁରରେ କ'ଣ ହେଉଛି।
କିନ୍ତୁ ମାଲକାନଗିରି ଜିଲ୍ଲାରେ ତ ଆପଣଙ୍କର ଚଳିତ ମାସ 12 ତାରିଖରେ ଲକ୍ଷ୍ମୀ ଯୋଜନା ବସ୍ ଆରମ୍ଭ ହୋଇଥିଲା। ଲକ୍ଷ୍ମୀ ଯୋଜନା ବସ୍କୁ ନେଇକି ଆଜି ଏଇ ଆନ୍ଦୋଳନଟା ଜାରି ରହିଛି। ଏଇ ଆନ୍ଦୋଳନକୁ ଲକ୍ଷ୍ମୀ ଯୋଜନା ବସ୍ ସହିତ କ'ଣ ସମ୍ପର୍କ ଅଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ମୁଁ ଆକ୍ଚୁଆଲି ଏତେ ଏସବୁ ଆଇଡ଼ିଆ ତ ନାହିଁ। ମୁଁ ଆଜି ହିଁ ଜାଣିଲି ଯେ ଆଜି ଷ୍ଟ୍ରାଇକ୍ ହେଇଛି। ଆଉ ଲକ୍ଷ୍ମୀ ଯୋଜନା ପାଇଁ ଯଦି କ'ଣ ଷ୍ଟ୍ରାଇକ୍ ଅଛି, ସେ ବିଷୟରେ ମୁଁ କିଛି
ଲକ୍ଷ୍ମୀ ଯୋଜନା ବସ୍ ଯେଉଁ ଯୋଜନାଟା ଆରମ୍ଭ ହୋଇଛି, ସେ ପ୍ରକୃତରେ କେତେ ଦୂର ଭଲ, କେତେ ଦୂର ଖରାପ, ସେ ବିଷୟକୁ ନେଇ କ'ଣ କହିପାରିବେ?
ଆଜ୍ଞା ଦେଖନ୍ତୁ, ଯଦି ଇଣ୍ଟେରିୟର ଏରିଆରେ ଯଦି ଲକ୍ଷ୍ମୀ ବସ୍ ଦିଆହେଇଛି, ମୋତେ ଲାଗୁଛି ଗରିବ ଲୋକ ବହୁତ ଉପକୃତ ହେବେ ସେଥିପାଇଁ।
କାରଣ ବହୁତ କମ୍ ପଇସାରେ ତାଙ୍କେ ଯିବା, ମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ ତାଙ୍କ ପାଇଁ ବହୁତ।
କୋରାପୁଟର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।